କର୍ତ୍ତବ୍ୟ ଅଛି, ଆମେ ସେଇଟା ବାବାଙ୍କ ନିର୍ଦ୍ଦେଶରେ ଏକାଠି ହେଇଛୁ। କୋଉ ରାଜନୀତି ଦୃଷ୍ଟିରୁ କିଛି ଏକାଠି ହେଇନୁ। କାହିଁକିନା ଯେତିକି କ୍ଷତି ମୋତେ ମୋ ଇଲେକ୍ସନରେ ଏଇଭଳି ବ୍ୟକ୍ତିମାନେ କରିଛନ୍ତି, ସେଇଟା କେବେ ମୁଁ ରାଜନୀତି ସ୍ତରରେ କେବେ ଭୁଲିବି ନାହିଁ। ତ ଆମେ ରାଜନୀତି ଆଡ଼େ ନ ଯାଇ ପିତାଶ୍ରୀ କିଛି କର୍ତ୍ତବ୍ୟ ଦେଲେ, ତାଙ୍କର ଦି ପୁଅ ଅଛନ୍ତି, କହିଲେ କି ତୁ ଏଇଟା ବୁଝେ, ସେ ସେଇଟା ବୁଝୁ। ତ ମୁଁ ମୋ କର୍ତ୍ତବ୍ୟ କରିଛି, ସିଏ ତାଙ୍କର କର୍ତ୍ତବ୍ୟ କରିଥିବେ। ତାଙ୍କର କ'ଣ ଉଦ୍ଦେଶ୍ୟ ତ ମୁଁ କହିପାରିବିନି, କିନ୍ତୁ ଯିଏ ଯାହା ବାଟରେ ବଞ୍ଚନ୍ତୁ। ଆମେ ସେଇଆ ପଲିସିରୁ ଅଛୁ। ନବୀନ ପଟ୍ଟନାୟକ ପଲିସି ଆମର ବହୁତ ସରଳ ବ୍ୟକ୍ତି, ଦୟାଲୁ ବ୍ୟକ୍ତି। ଯେମିତିକି ଘୋଡ଼ା ବେପାରରେ 8 ଜଣ ବିକ୍ରି ହେଇଗଲେ, ସେଥିରୁ ଦୟା କିଛି ନହେଲେ 5-6 ଜଣଙ୍କୁ ଦୟା ଶ୍ରୀ ନବୀନ ପଟ୍ଟନାୟକ ହିଁ କରିଛନ୍ତି।
ଏ ପଲିସି ରହିବ ଆଗକୁ ନା ଚେଞ୍ଜ?
ତ ପଲିସି ପିତା ପାଇଁ କର୍ତ୍ତବ୍ୟ, ସେ ପଲିସି ରହିବ। ରାଜନୀତି ସେଥିରେ କ'ଣ ଲେନଦେନ ଏଠି? ଆଉ ଯୋଉ ବ୍ୟକ୍ତି ଆପଣଙ୍କୁ ଏତେ ଘାଟା କରିଥିବ, ଆପଣ ତାକୁ ଛାଡ଼ିଦେବେ କି କେବେ? ମନରୁ ତାକୁ କ୍ଷମା କରିଦେବେ? ଆଜି ଇଲେକ୍ସନ ହାରିବା କାରଣ ଯୋଉ ବ୍ୟକ୍ତି ହେଇଥିବ, ତାକୁ ଛାଡ଼ିଦେବେ କି? ସେ ପିତା ଯେତେ କହିଲେ କ'ଣ ହବ ନା, ମୁଁ ସେ ବ୍ୟକ୍ତିଙ୍କ ସାଥିରେ ମୋର କିଛି ଲେନଦେନ ଅଛି ରାଜନୀତି ସ୍ତରରେ। ବାପାଙ୍କ ମାଙ୍କ ସେବାକୁ ନେଇକି ଯଦି କିଛି ପ୍ରଶ୍ନ ଉଠିବ, ମୁଁ ମୋ କର୍ତ୍ତବ୍ୟ କରିବି।
ପଖାଳ ଦିବସ, ପଖାଳ ଦିବସ କ'ଣ କହିବେ ସେ
ପଖାଳ ଦିବସରେ ମୁଁ ଖାଲି ଏତିକି ଅଭିନନ୍ଦନ ଦେଇପାରିବି ଯେ ପ୍ରକୃତରେ ଯଦି ବହୁତ ନାମ କରିଛି କୋଉ ଦିବସ, ପୂଜା ପର୍ବ ଛାଡ଼ିଦେଲେ, ଇଏ ହେଉଛି ପଖାଳ ଦିବସ। ସାରା ପୃଥିବୀରେ ଓଡ଼ିଶା, ଓଡ଼ିଆ ମାନେ ଆଜି ସମସ୍ତେ ସବୁ ଜାଗାରେ ପଖାଳ ଖାଉଥିବେ। ଆଉ ଏ ସିଜନ, ଏ ଋତୁକୁ ଦେଖିକି ପଖାଳ ସିଜନ ଆରମ୍ଭ ହେଲା। ଠାକୁର ନିଜେ ପଖାଳ ଖାଉଥିବେ। ତ ମୋ ମତରେ ଆର ବେନିଫିଟ୍ ଆମେ ସମସ୍ତେ ଜାଣିଛେ। ରାତିରୁ ଭାତ କରିକି କେମିତି ବସେଇବା ଦରକାର। ସାଙ୍ଗେ ସାଙ୍ଗେ ଭାତ କରିକି ପଖାଳ କଲେ ତାର କିଛି ବେନିଫିଟ୍ ନାହିଁ। ଡକ୍ଟର ମାନେ ଗାଇଡେନ୍ସ ଦେଇଛନ୍ତି, ପୁରା ଗାଇଡଲାଇନ୍ସ ଲେଖିଛନ୍ତି ଯେ ପଖାଳ କେମିତି ବନେଇବେ, କୋଉ ପଖାଳଟା ଆକ୍ଚୁଆଲି ଆପଣ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତ ଏଇଭଳି ସବୁ ଯଦି ଆମେ ନିୟମକୁ ମାନିବା, ତାହେଲେ ଜିଅନ୍ତା ଉଦାହରଣ ଶ୍ରୀ ସୁରେଶ ରାଉତରାୟଙ୍କ ଭଳି ସ୍ୱସ୍ଥ ରହିବ, ଆମ ସ୍ୱାସ୍ଥ୍ୟ ଏତେ ବଢ଼ିଆ ରହିବ।
ସାଉଥ ଇଣ୍ଡିଆନ ଖାଇବା ଯେମିତି ପୁରା ଫେମସ୍ ଅଛି, କିନ୍ତୁ ପଖାଳ ଟିକେ ଅଣ୍ଡରରେଟେଡ୍ ରହୁଛି।
ଅଣ୍ଡର ରେଟେଡ୍ ନାହିଁ, ଯୋଉ ବ୍ୟକ୍ତିମାନଙ୍କ ପାଖରେ ବୁଦ୍ଧି ନାହିଁ, ସିଏ ଭାବୁଛନ୍ତି ଏଇଟା ଅଣ୍ଡର ରେଟେଡ୍ ଅଛି। ଯୋଉମାନଙ୍କ ପାଖରେ ଟିକେ ବି ବୁଦ୍ଧି ଥିବ, ସିଏ ଜାଣିବେ ଯେ ପଖାଳର କେତେ ମହତ୍ଵ। ତ ସିଏ ନିଜେ ରିସର୍ଚ୍ଚ କରିନାହାନ୍ତି କି ପହଞ୍ଚିନି ତାଙ୍କ ପାଖରେ। ତାଙ୍କୁ ଲାଗୁଛି ଯେ ପଖାଳଟା ଗୋଟେ ଗରିବ ଲୋକଙ୍କର ଖାଇବା, ସେଇଆ ସିଏ ଭାବୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଯେତେବେଳେ ସାଇଣ୍ଟିଷ୍ଟ ମାନେ ଆର ରିସର୍ଚ୍ଚ କରିକି, ଡକ୍ଟର ମାନେ ପୁରା ତାର ଥେସିସ୍ କାଢ଼ି ତାପରେ ରିସର୍ଚ୍ଚ କରିକି ସବୁ ପବ୍ଲିଶ କଲେଣି, ଏବେ ଆ ଉପରେ, ପଖାଳ ଉପରେ ଡିସ୍କସନ୍ ମହାରାଷ୍ଟ୍ରରେ ହେଉଛି, ତାମିଲନାଡ଼ୁରେ ହେଉଛି ଆଉ ଆନ୍ଧ୍ରାରେ ବି ହେଲାଣି। ଧୀରେ ଧୀରେ ଚାରିଆଡ଼େ ବ୍ୟାପିବ। ଯେତେବେଳେ ଜାଣିବେ ଯେ ଆର ମାନେ ଆମର ଡାଇଜେଷ୍ଟିଭ ସିଷ୍ଟମ ପାଇଁ, ଏନର୍ଜି ପାଇଁ, ଆପଣ ଗଟ୍ ରିଲେଟେଡ୍ ଯାହା ବି ଇସ୍ୟୁଜ୍ ଅଛି, ସବୁ ଦିନ ଯାକର ମାନେ ଯେତିକି ଆପଣଙ୍କୁ ଏନର୍ଜି ଦରକାର, କନସେନ୍ଟ୍ରେସନ୍ ଦରକାର, ତା ଉପରେ ହଉ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲେ ଯେଉଁ ଆପଣଙ୍କୁ ବିଭିନ୍ନ ରୋଗ ଧରୁଛି, ମୁଣ୍ଡ ବିନ୍ଧୁଛି କି ଜଏଣ୍ଟସ୍ ବିନ୍ଧୁଛି କି, ତାଠୁ ବି ଆପଣ ମାନେ ବଞ୍ଚିପାରିବେ। ଯେତେବେଳେ ସମସ୍ତେ ଜାଣିବେ, ଧୀରେ ଧୀରେ ପୁଣି ଫେରି ଆସିବେ। କାହିଁକିନା ଆମେ ଯେତେବେଳେ ୟଙ୍ଗଷ୍ଟର୍ସ ଥିଲୁ, ଆମେ ସବୁ ଫାଷ୍ଟଫୁଡ଼ ଆଡ଼ିକି ମନ ଦେଉ। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ଧୀରେ ଧୀରେ ଟିକେ ଖରାପ ହେଲା, କଣ୍ଟ୍ରୋଲ ହେଲାନି, ଆମେ ଧୀରେ ଧୀରେ ପୁଣି ପଖାଳକୁ ଫେରି ଆସିଲୁ। ତ ଏମିତି ସମସ୍ତେ ଫେରି ଆସିବେ ପଖାଳକୁ, କିଛି ବ୍ୟସ୍ତ ହେବାର ନାହିଁ। ସମସ୍ତଙ୍କୁ ଅଭିନନ୍ଦନ। ଏଭଳି ଦିନ ଆଉ ମିଳିବନି।
ଆଜି ରାଜ୍ୟସ୍ତରୀୟରେ ପଖାଳ ଦିବସ ପାଳନ କରାଯାଉ, ପାନ୍ଥନିବାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା?
ମୁଖ୍ୟମନ୍ତ୍ରୀ କହିବି, ପଖାଳ ଦିବସ ଖାଆନ୍ତୁ। ଆଜି ଗୋଟେ ପବିତ୍ର ଦିନ, ଠାକୁର ବି ଖାଉଛନ୍ତି। ଆଉ ଏଇ ଠାକୁରଙ୍କୁ ଅନୁସରଣ କରିକି ଆଉ ଜୀବନରେ ଦୁର୍ନୀତିଠୁ ଦୂରରେ ରୁହନ୍ତୁ, ଘୋଡ଼ା ବେପାରୀଠୁ, ଘୋଡ଼ା ବେପାର ଯେଉଁ କରିଛନ୍ତି ତାଠୁ ଟିକେ ଦୂରରେ ରୁହନ୍ତୁ। କାହିଁକିନା ଏ ସାରା ସାରା ରାଜ୍ୟକୁ ଯେଉଁ ଆପଣମାନେ ମେସେଜ ପହଞ୍ଚେଇଲେ ଯେ ସବୁ ବିକ୍ରି ହେଇପାରିବେ, ସମସ୍ତଙ୍କୁ ଆମେ କିଣି ନେବୁ, ସମସ୍ତଙ୍କୁ CBI ଚାପରେ ନେଇ ଆସିବୁ, ସବୁ ED use କରିନେବୁ। ଗଣତନ୍ତ୍ର ଗୋଟେ ଖେଳଟେ, ଆମ ସମ୍ବିଧାନ ଗୋଟେ ଖେଳନା ଭଳି ଯେଉଁ ସେ ଇସ୍ତେମାଲ କରୁଛନ୍ତି, ତାର ଦଣ୍ଡ ଆଜି ନହେଲେ କାଲି କି ପରଦିନ କି 10 ଦିନ କି ବର୍ଷେ 2 ବର୍ଷ ପରେ ପାଇବ। ଯେଉଁମାନେ କରିଛନ୍ତି ଏ ଖେଳ, ଏ ଗଧ ବେପାର, ତାର ଦଣ୍ଡ କୋଉଦିନ ନା କୋଉଦିନ ମିଳିବ। ଏଇନେ ପାର ହେଇଯାଇଥାଇ ପାରିବେ, ଏଇନେ ଫୁଲମାଳ ପିନ୍ଧି ଥାଇ ପାରନ୍ତି, କିନ୍ତୁ ଦିନେ ନା ଦିନେ ଏ ଦଣ୍ଡଟା ସେ ପାଇବେ ହିଁ ପାଇବେ।
ଲୋକ ଯେପରି ଘୋଡ଼ା ବେପାରୀମାନେ ତାତିଛନ୍ତି ବା ଯୋଉ ଆନ୍ଦୋଳନ କରୁଛନ୍ତି ନିଜ MLA ବିପକ୍ଷରେ, ବିଧାୟକ ବିରୋଧରେ, ଆଗକୁ ଏହାର ମାନେ ପରିଣାମ କ'ଣ?
ଯେଉଁମାନେ ଗଧ ବେପାରରେ ବିକ୍ରି ହେଇଛନ୍ତି, ତାଙ୍କୁ ନୀତି ନିୟମ ଅନୁସାରେ ଯିବା। ଆମେ ତ ଅନ୍ୟ ମାନେ ଅନ୍ୟାୟ ନେଇକି ଆଗକୁ ବଢ଼ିପାରିବୁନି। ସେ ସରକାରୀ ଦଳ ହିସାବରେ ଆମର ସୋକଜ୍ ନୋଟିସ୍ ଆସିଛି। ସୋକଜ୍ ନୋଟିସ୍ ପରେ ସେ କ'ଣ ରିପ୍ଲାଏ ଦେଉଛନ୍ତି, ତାପରେ ସମ୍ବିଧାନରେ କ'ଣ ପ୍ରକ୍ରିୟା ଅଛି, ତାକୁ ଫଲୋ କରିକି ତାକୁ ନିଲମ୍ବିତ କରିବ, ତାକୁ ଟର୍ମିନେଟ୍ କରାଯିବ, ଡେଫିନେଟଲି ଟର୍ମିନେଟ୍ କରାଯିବ।
ଆଉ ଯେଉଁମାନେ ଗଦ୍ଦାରୀ କରିଛନ୍ତି, ସବୁ ଇତିହାସରେ ବି ଏମିତି ବହୁତ ରାଜାଙ୍କୁ ଏଇଭଳି ତାଙ୍କରି ଟିମ୍ରୁ କିଏ ନା କିଏ ଗଦ୍ଦାରୀ କଲେ ହିଁ ସେ ହାରନ୍ତି। ଆଜି ନବୀନ ପଟ୍ଟନାୟକଙ୍କୁ ସେଇଭଳି ବ୍ୟକ୍ତିମାନେ ଗଦ୍ଦାରୀ କରିଛନ୍ତି।
Thank you.